ଡିଆରଡିଓ ତଥ୍ୟ ଲିକ୍ ମାମଲା, ରହସ୍ୟମୟୀ ସୁନ୍ଦରୀଙ୍କ ବାବଦରେ ନୂଆ ଖୁଲାସା। ଓଟିପି ମାଧ୍ୟମରେ ଜଣେ ଅଭିଯୁକ୍ତଙ୍କ ମୋବାଇଲରେ କରାଯାଇଥିଲା ହ୍ୟାକ୍। ଅଭିଯୁକ୍ତର ମୋବାଇଲ ଲିଙ୍କର ଚାଲିଛି ଖୋଲତାଡ଼। ବିଦେଶରେ ଥାଇ କରୁଥିଲେ ହନି ଟ୍ରାପ୍ ପରିଚାଳନା। ବିଶେଷ କ୍ଷୟକ୍ଷତି କରିନି ବାତ୍ୟା ଗୁଲାବ। 5 ଦିନରେ କ୍ଷୟକ୍ଷତି ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଏସ୍ଆରଏସ୍ଙ୍କ ସୂଚନା, 21 ବ୍ଲକରେ 50 ମିଲିମିଟରରୁ ଅଧିକ ବର୍ଷା। କୋରାପୁଟର ଚୁଙ୍କିଘାଟିରେ ଖସିଲା ଅତଡ଼ା। ଭାରତ ବନ୍ଦରେ ଜାମ୍, ଅଟକିଲା ଦିଲ୍ଲୀ ଗୁରୁଗ୍ରାମ ନୋଇଡା ରାସ୍ତାରେ ଅସମ୍ଭାଳ ଟ୍ରାଫିକ୍ ଜାମ୍। କେନ୍ଦ୍ରର ବିବାଦୀୟ କୃଷି ଆଇନର ପ୍ରତିବାଦରେ ଅନ୍ନଦାତାଙ୍କ ଆନ୍ଦୋଳନ। 21 ଦଫା ଦାବିରେ ରାଜରାସ୍ତାରେ ଚାଷୀ। ତିରୁପତିରେ ପୋଲିସଙ୍କ ସହ ମୁହାଁମୁହିଁ, ଓଡ଼ିଶାରେ ବି ପ୍ରଭାବ। ଆଜି ସରୁଛି ପିପିଲି ଉପନିର୍ବାଚନ ପ୍ରଚାର। ଶେଷ ଦମ ଲଗାଉଛନ୍ତି ସବୁ ଦଳର ପ୍ରାର୍ଥୀ ଓ ଷ୍ଟାର କ୍ୟାମ୍ପେନର। 10 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାର କରିବେ 2,30,000 ଭୋଟର। 30ରେ ମତଦାନ। ସାରା ଦେଶରେ ଲାଗୁ ହେଲା ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ। ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶବାସୀଙ୍କୁ ମିଳିବ ହେଲ୍ଥ କାର୍ଡ, ସ୍ୱାସ୍ଥ୍ୟ ସେବାରେ ହେବ କ୍ରାନ୍ତିକାରୀ ପରିବର୍ତ୍ତନ।